ବିଶ୍ୱବିଦ୍ୟାଳୟରେ ମଞ୍ଜୁରୀ ପ୍ରାପ୍ତ ପ୍ରଫେସର ଦରକାର 47 ଜଣ, ଏଠି ଅଛନ୍ତି 16 ଜଣ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥା ଓଡ଼ିଶାର। ସହଯୋଗୀ ପ୍ରଫେସର ଦରକାର ଏଠି 67 ଜଣ, ଏଠି ଅଛନ୍ତି ମାତ୍ର 25 ଜଣ। ମୋଟାମୋଟି ଭାବରେ 120 ଶିକ୍ଷକ ନାହାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ। 1000ଟି ଅଣଶିକ୍ଷକ ପଦରୁ ଅଛନ୍ତି ମାତ୍ର 383 ଜଣ। ଇଏ ତ ଶିକ୍ଷା ନିବାସର ଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ଛାତ୍ରୀ ନିବାସକୁ ପାଣି, ପିଇବା ପାଣି ମିଳୁନି, ଗାଧୋଇବା ପାଇଁ ପାଣି ମିଳୁନି। ରାଜ୍ୟର ପ୍ରଥମ କଲେଜ ହେଉଛି, ମହାବିଦ୍ୟାଳୟ ହେଉଛି ରେଭେନ୍ସା ମହାବିଦ୍ୟାଳୟ। ରେଭେନ୍ସାକୁ ମଧ୍ୟ ଏବେ ବିଶ୍ୱବିଦ୍ୟାଳୟ ସୁଦ୍ଧାରେ ପରିଣତ କରିଦିଆଯାଇଛି। ଗତ ନଭେମ୍ବର ସୁଦ୍ଧା 179 ଶିକ୍ଷକ ନାହାନ୍ତି ରେଭେନ୍ସା ମହାବିଦ୍ୟାଳୟରେ। 24 ପ୍ରଫେସର, 48 ଆସୋସିଏଟ୍ ପ୍ରଫେସର, 107 ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପଦବୀ ଖାଲି ରହିଛି ରେଭେନ୍ସାରେ। ଅଣଶିକ୍ଷକ ନାହାନ୍ତି 135 ଜଣ। ଇଏ ହେଉଛି ରେଭେନ୍ସା ମହାବିଦ୍ୟାଳୟର ସ୍ଥିତି। ଗତ ନଭେମ୍ବର ସୁଦ୍ଧା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ 129ଟି ପଦବୀ ଖାଲି ରହିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 105 ପଦବୀ ଖାଲି ରହିଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 79, 79 ପଦବୀ ଖାଲି ରହିଛି। ଫକୀରମୋହନ ବିଶ୍ୱବିଦ୍ୟାଳୟରେ 72 ପଦ ଖାଲି ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 51ଟି ପଦ ଖାଲି ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 25ଟି ପଦବୀ ଖାଲି ରହିଛି। ଖଲିକୋଟ ମହାବିଦ୍ୟାଳୟରେ 12 ପଦକ ଶିକ୍ଷକ ପଦ ଖାଲି ରହିଛି। ଇଏ ହେଉଛି ଭାରତବର୍ଷରେ, ଓଡ଼ିଶାରେ ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷାର ସ୍ଥିତି। ଆମେମାନେ 5T ଭିତରେ ଉଚ୍ଚଶିକ୍ଷାକୁ ନେଇଯାଇଛେ। ଆହା, ଲୋକ ଖୁସି ହେଉଛନ୍ତି, 5Tରେ ଉଚ୍ଚଶିକ୍ଷା ଆସିଗଲା। କିନ୍ତୁ this is the ground reality. ଯେଉଁଠି ସାଧାରଣ ବର୍ଗର ପିଲା, ଯେଉଁଠି ପରିବା ଦୋକାନୀର ପିଲା, ଯେଉଁଠି ଗୁପଚୁପ ଦୋକାନୀର ପିଲା, ଯେଉଁଠି ତୃତୀୟ ଶ୍ରେଣୀ କର୍ମଚାରୀର ପିଲା, ସେ ଏଇଠି ପାଠ ପଢ଼ିବ, ଏଇଠୁ ଉଚ୍ଚଶିକ୍ଷା ଲାଭ କରିବ, ଏଇଠି ଗବେଷଣା କରିବ, ଏଇଠି ରାଷ୍ଟ୍ରକୁ ତିଆରି କରିବ, ଏଇଠୁ ଯାଇକି ପୋଲିସ ହେବ, ଏଇଠୁ ଯାଇକି ହାକିମ ହେବ, ଏଇଠୁ ଯାଇକି ବ୍ୟବସ୍ଥାପକ ହେବ। ତାର ସ୍ଥିତି ହେଉଛି ଏହା, ତାର ଚିତ୍ର ହେଉଛି ଏହା। ଆମେ କହୁଛେ କ'ଣ? ଆମେ ବିଶ୍ୱଗୁରୁ ହେବା, ସେଲ୍ଫ ରିଲାଏନ୍ସ ଇଣ୍ଡିଆ ତିଆରି କରିବା। ବାସ୍ତବତା ହେଉଛି ଏଇଠି। ଆଉ ଗୋଟେ ଅନୁଷ୍ଠାନ ହେଉଛି ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ କଲେଜ। ସିଏ ତାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି ଇଏ ହେବ ବିଶ୍ୱବିଦ୍ୟାଳୟ। ଏଠି ମଧ୍ୟ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ 67 ଜଣ ଅଛନ୍ତି ଦରକାର, ଅଛନ୍ତି ମାତ୍ର 24 ଜଣ। ଉତ୍କଳ ସଂସ୍କୃତି ସଙ୍ଗୀତ ମହାବିଦ୍ୟାଳୟ, ଚାରୁକଳା ମହାବିଦ୍ୟାଳୟ ଅବସ୍ଥା ନ କହିଲେ ଭଲ। ଏକଥା ସମସ୍ତେ ଦୃଢ଼ ଭାବରେ ଜାଣନ୍ତି। ଗୋଟିଏ ପ୍ରଫେସର ନାହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। କିନ୍ତୁ ସରକାର ଘୋଷଣା କରିଛନ୍ତି ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ। କେତେ ପ୍ରଚାର ଚାଲିଲା, କେତେ ବ୍ୟବସ୍ଥା ଚାଲିଲା, କେଉଁଠି ହେବ, ଏଠି ହେବ, ସେଠି ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଉ ଗୋଟାଏ ଧୂଆଁ ବାଣ। ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସ୍ଥା ମଧ୍ୟ ଓଡ଼ିଶାରେ ଠିକ୍ ସେମିତି। ଆମ ପିଲା କେମିତି ପାଠ ପଢ଼ିବେ, କେମିତି ଆଗକୁ ଯିବେ? ଆମେ ସ୍ଥିର ସରକାର, ଦୃଢ଼ ସରକାର, ନିର୍ମଳ ସରକାର, ଉଚ୍ଚ ସରକାର, ପ୍ରଶଂସାଯୋଗ୍ୟ ସରକାର, ଭଦ୍ର ସରକାର, କ୍ଲିନ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆଲୋଚନା କରୁଛେ, ଇଏ ହେଉଛି ଓଡ଼ିଶାର ଉଚ୍ଚ ଶିକ୍ଷାର ସ୍ଥିତି। ଭାରତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅବସ୍ଥା ମଧ୍ୟ ସେମିତି। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଆମେ ଓଡ଼ିଶାରେ ତିଆରି କରିଛେ। ଏଠି 100ରେ 80 ଜଣ ଶିକ୍ଷକ ପଦବୀ ଖାଲି ରହିଛି। ନଭେମ୍ବର ସୁଦ୍ଧା SCB medical କଲେଜରେ 92 ଡାକ୍ତରୀ ଶିକ୍ଷକ, 942 ଜଣ ଅଣଶିକ୍ଷକ ପଦବୀ ଖାଲି ରହିଛି। MKCGରେ 79 ଡାକ୍ତରୀ ଶିକ୍ଷକ, 79 ଡାକ୍ତରୀ ଶିକ୍ଷକ, 699 ଅଣଶିକ୍ଷକ ପଦବୀ ଖାଲି ରହିଛି। PRM medical college ବାରିପଦାରେ 10 ଡାକ୍ତରୀ ଶିକ୍ଷକ, 186 ଅଣଶିକ୍ଷକ ଖାଲି ରହିଛି। ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟ, ସେଠି 14 ଡାକ୍ତରୀ ଶିକ୍ଷକ ନାହାନ୍ତି, 180 ଏମ୍ପ୍ଲୟି ନାହାନ୍ତି, କର୍ମଚାରୀ ନାହାନ୍ତି ବା ଅଣଶିକ୍ଷକ ନାହାନ୍ତି। FM medical college Balasore, ଯେଉଁଠି 21 ଜଣ ଡାକ୍ତର ଶିକ୍ଷକ ନାହାନ୍ତି, 187 ଜଣ ଅଣଶିକ୍ଷକ ନାହାନ୍ତି। ଭୀମସାର ବୁର୍ଲା, ଯେଉଁଠି 73 ଜଣ ଡାକ୍ତର ଶିକ୍ଷକ ନାହାନ୍ତି, 132 ଜଣ ଅଣଶିକ୍ଷକ ନାହାନ୍ତି। ଏଇଠୁ ତିଆରି ହେଉଛି ଭାରତବର୍ଷ ଓଡ଼ିଶାର ଚିତ୍ର, ଓଡ଼ିଶାର ମାନବ ସମ୍ବଳ, ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ବୋଲି ଆମେ ଯାହାକୁ କହୁଛେ, ତାର ଏନ୍ତୁଡ଼ିଶାଳର ଅବସ୍ଥା ବର୍ତ୍ତମାନ ହେଉଛି ଏଇଆ। ଦନ୍ତ ଚିକିତ୍ସା କଲେଜ କଟକ, ସେଠି 8 ଶିକ୍ଷକ ନାହାନ୍ତି, 9 କର୍ମଚାରୀ ନାହାନ୍ତି। ପୁରୀ, ଗଞ୍ଜାମ, ବଲାଙ୍ଗୀର, ଏଠି ଆୟୁର୍ବେଦିକ କଲେଜ ରହିଛି, ଏଠି 127ରୁ 81 ଜଣ ଶିକ୍ଷକ ନାହାନ୍ତି। ଇଏ ହେଉଛି ଓଡ଼ିଶାର ଉଚ୍ଚ ଶିକ୍ଷାର ଚିତ୍ର। ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ହୋମିଓପାଥିକ କଲେଜ ରହିଛି, ସେଠି ଦରକାର 145 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ, କିନ୍ତୁ ଖାଲି ପଡ଼ିଛି 116 ପଦ ଗତ ନଭେମ୍ବର ମାସ ସୁଦ୍ଧା। ଇଏ ହେଉଛି ଓଡ଼ିଶାର ଉଚ୍ଚ ଶିକ୍ଷାର ଚିତ୍ର, ଉଚ୍ଚ ଶିକ୍ଷାର ସ୍ଥିତି। ପ୍ରାୟ ସମସ୍ତ ଡିଗ୍ରୀ କଲେଜରେ ଭାରପ୍ରାପ୍ତ ଅଧ୍ୟକ୍ଷ, କେଉଁଠି ରେଗୁଲାର ପ୍ରିନ୍ସିପାଲ ନାହାନ୍ତି। ସ୍ୱାଧୀନତାର ପରେ ଅଦ୍ୟାବଧି ରାଜ୍ୟରେ ମହାବିଦ୍ୟାଳୟର ସଂଖ୍ୟା କେତେ ଜାଣନ୍ତି? ମାତ୍ର 52। ସରକାରୀ ମହାବିଦ୍ୟାଳୟର ସଂଖ୍ୟା 52। ଛାତ୍ରଛାତ୍ରୀ ଗ୍ରହଣର କ୍ଷମତା ଏହାର ମାତ୍ର 100ରେ 20। ବାକି ଘରୋଇ ବ୍ୟବସ୍ଥା ଉପରେ ନିର୍ଭର। ସରକାର ନିୟମ କରନ୍ତି ତାଙ୍କୁ କେମିତି ମାଡ଼ ବାଡ଼େଇବେ, କେମିତି ତାଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବେ, କେମିତି ତାଙ୍କୁ 8 ଘଣ୍ଟା। ଲୋକ ଭାରି ଖୁସି ହେବେ। ସରକାର ଯେଉଁ ନ୍ୟୁଜ୍ ଦିଅନ୍ତି, ଆଙ୍ଗୁଠି ଚିପିକିରି ଭିତରେ ପଶିବ, 8 ଘଣ୍ଟା ପରେ ଆଙ୍ଗୁଠି ଚିପିକିରି ଭିତରୁ ବାହାରିବ, ଅଣ୍ଡରଟେକିଂ ଦେଇକି ଚାକିରି କରିବ। ଦରମା କେତେ ପାଇବ? 17,000, 18,000, 20,000। ସେ କେତେ ଗବେଷଣା କରିଥିବ, କେତେ ପିଲାଙ୍କୁ ପାଠ ପଢ଼େଇବ, କିଭଳି ବିକାଶ କରିବ। ଯାହାର ଶିକ୍ଷା ଅଛି, ଯାହାର ଯୋଗ୍ୟତା ଅଛି, ସେ ପାଠ ପଢ଼େଇବାକୁ ପଡ଼ିଲା, ବ୍ରେନ୍ ଗଲା ବିଦେଶକୁ। ଯାହାର ପଇସା ଅଛି, ସେ ପାଠ ପଢ଼ିବାକୁ ଗଲା ବିଦେଶକୁ।
ମଝିରେ ରହିଲେ ଭାରତବାସୀ, ସାଧାରଣ ଓଡ଼ିଆ। ଇଏ ହେଉଛି ଭାରତବର୍ଷର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଚିତ୍ର। ସାଧାରଣ ଭାବରେ 80 ଭାଗ ପିଲା ନିର୍ଭର କରନ୍ତି ଘରୋଇ ମହାବିଦ୍ୟାଳୟ ଉପରେ। ଆଉ ବିଶେଷ କରି ଯେଉଁମାନେ ଗ୍ରାମୀଣ କ୍ଷେତ୍ରରୁ ଆସନ୍ତି ଏବଂ ଝିଅ ପିଲା ଗାଁ ପାଖ କଲେଜରେ ପାଠ ପଢ଼ନ୍ତି, ସେମାନେ କି ପାଠ ପଢ଼ନ୍ତି, ସରକାର ଏଥିପାଇଁ କ'ଣ ଗୁରୁତ୍ୱ ଦେଇଛନ୍ତି? ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। ଆପଣମାନଙ୍କ ଭାବରେ ଯଦି ଆମେ ରାଷ୍ଟ୍ରକୁ ଭଲ ପାଉଥାଉ, ଦେଶକୁ ଭଲ ପାଉଥାଉ, ଭାରତର ନାଗରିକଙ୍କୁ ମାନବ ସମ୍ବଳ ବୋଲି ବିବେଚନା କରୁଥାଉ, ତେବେ ରାଷ୍ଟ୍ରପତି ରାଷ୍ଟ୍ରବାସୀଙ୍କ ପ୍ରତି ଏ ଯେଉଁ ବେଇମାନି, ଏ ଯେଉଁ ଧୋକାଦାରୀ, ଥିଲାବାଲା ପାଖରେ ଶିକ୍ଷା ରହିବ, ଥିଲାବାଲା ପାଖରେ ପାଠ ରହିବ, ଥିଲାବାଲା ପାଖରେ ଜ୍ଞାନ ରହିବ, ଏ ବିଚାରଧାରାକୁ ଯଦି ପରିବର୍ତ୍ତନ ନ କରିବେ, ତେବେ କଦାଚିତ ଭାରତବର୍ଷ ବିଶ୍ୱଗୁରୁ ଆସନ୍ତା 50 କ'ଣ 500 ବର୍ଷ ଭିତରେ ମଧ୍ୟ ହେବା ସମ୍ଭବ ନୁହେଁ। ଏହା ଏକ ମାନସିକ ଚିନ୍ତନର ବିଷୟବସ୍ତୁ। ଚିନ୍ତା କରିବାର ଦାୟିତ୍ୱ ଆପଣମାନଙ୍କର। ପରିବର୍ତ୍ତନ କିଭଳି ହେବ, ଆମର ଦେଶ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଏ ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।